ସାର୍।
ଆଜ୍ଞା।
ପଞ୍ଚା ସାର୍।
କ'ଣ ହେଲା କହୁନୁ?
ସାର୍, ବାହା ହେଇଛନ୍ତି ନା ଆପଣ?
କ'ଣ ହେଲା?
ବାହା ହେଇଛନ୍ତି?
ହଁ।
ବାହା ହେଇଛନ୍ତି? କାହାକୁ ବାହା ହେଲେ?
କୁପାରୀରେ।
କାହାକୁ ବାହା ହେଲେ ନା କୁପାରୀରେ?
ମୋ ସ୍ତ୍ରୀ କି।
ହାଁ?
ମୋ ସ୍ତ୍ରୀ କି।
ଓହୋ, ଆପଣ ସ୍ତ୍ରୀକି ବାହା ପଡ଼ିଲେ ନା? ବା ଆପଣ ବାପା ବାହା ହେଇଛନ୍ତି?
ହଁ।
ସେ କାହାକୁ ବାହା ହେଇଛନ୍ତି?
ମୋ ବୋଉକୁ।
ଚାଲାକିଆ ଲୋକ ସବୁ, ଆଉ ଚାଲାକିଆ ଲୋକ ମୁଁ ଦେଖୁଛି। ଆଉ ତମେ ଘରେ ଘରେ ଘର ଭିତରେ ସେଟିଂ କରିଦେଉଛ, ଆମେ ପଦାରେ ନାମ ନେଉଛୁ, ଗୋଟେ କେହି ମିଳୁନାହାନ୍ତି।
ଯେ ତୋ ଦ୍ୱାରା ପାଠ ସାଠ କିଛି ହବନି।
ନା ସାର୍, ସିଏ ଯୋଉ ରଚନା କହୁଛନ୍ତି ଏଗୁଡ଼ା ମଣିଷ ଲେଖିବ?
ଆଚ୍ଛା, ଗତ ଥର ମୁଁ ତୋତେ ଗାଈର ଆତ୍ମକାହାଣୀ ତୋତେ ପଢ଼େଇଥିଲି।
ହଁ।
ମାନେ ତୋତେ ଶିଖେଇଥିଲି ସବୁ।
ହଁ।
ଭଲ ଲେଖିଥିଲୁ ତ ଯାଇକି?
କୋଉଠି?
ପରୀକ୍ଷା ଖାତାରେ।
ମୁଁ ଚାଲାକ ବୋଲି ମୋ ବୁଦ୍ଧିରେ ସେଠି ଖେଳ କରିକି ଆସିଲି। ଆପଣଙ୍କ ବୁଦ୍ଧିରେ ପଡ଼ିଥାନ୍ତି, ମରିଥାନ୍ତି ସେନ, ମାନେ ଟୋଟାଲି ସାହିତ୍ୟରେ ପାସ୍ କରିପାରିନଥାନ୍ତି। ମୋତେ କହିଲେ ଗାଈର ଆତ୍ମକାହାଣୀ ଶିଖି। ଆପଣଙ୍କ ବାପା କ୍ୱେଶ୍ଚନ୍ ତିଆରି କରିଥିଲା, ପଡ଼ି ନାହିଁ ଗାଈର ଆତ୍ମକାହାଣୀ, ନଈ ବଢ଼ି ପଡ଼ିଛି। ମୁଁ ମୋ ବୁଦ୍ଧିରେ ଖେଳଟା କଲି।
କ'ଣ ବୁଦ୍ଧି ପ୍ରୟୋଗ କଲୁ ଟିକେ କହିଲୁ ଦେଖା।
ମୁଁ ଶିଖିକି ଏଇ ଗାଈର ଆତ୍ମକାହାଣୀ ମଲ୍ଲିକି ପଡ଼ିକି ଆଉ ଗାଈ ନଈ ବଢ଼ି ପଡ଼ିଛି। ମୁଁ କହିଲି ଆମର ଗୋଟେ ଘର ପାଖରେ ଗୋଟେ ନଈ ଅଛି, ତା ନାଁ ହେଉଛି ସୁନେଇ ନଈ।
ସୁନେଇ।
ସୁନେଇ ନଈ। ସେ ସୁନେଇ ନଈର ଦିନେ ବହୁତ ପାଣି ଆଇଲା, ବନ୍ୟା, ନଈ ବଢ଼ି। ଆଉ କ'ଣ କହିବି ମୁଁ? ଘର ଦ୍ୱାର ଭାସିଗଲେ, ଲୋକ ଗୁଡ଼ା ଭାସିଗଲେ, ଛେଳି ଭାସିଗଲେ, ମେଣ୍ଢା ଭାସିଗଲେ। ହଠାତ୍ ତାଙ୍କ ଭିତରେ ଗାଈ ବି ଭାସୁଥିଲେ। ସେଇଠୁ ଧଇଲି ମୁଁ ଆପଣଙ୍କର।
ଓହୋ।
ମୁଁ ଗୋଟେ ଗାଈ, ମୋର ଦୁଇଟି ଶିଙ୍ଗ ଅଛି, ମୋର ଗୋଟେ ଲାଙ୍ଗୁଡ଼, ମୋ ନାଁ ବଉଳା। ମୁଁ ସବୁଦିନ କୁଣ୍ଡା ଖାଏ, ପେଜ ଖାଏ। ମାନେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ କଥା ମୁଁ ଖାଲି ଗାଈର ଆତ୍ମକାହାଣୀ ଲେଖି ଯାଇଥାନ୍ତି, ମୋତେ ଦେଇଥାନ୍ତେ ମାର୍କ ସେଇଠି? ମାଷ୍ଟରଙ୍କୁ ଭରସା କରିବେ, ଆଜିକାଲି ପିଲା ପୁରା ନାମ ନେବେ। ନିଜ ବୁଦ୍ଧିରେ ଖେଳ କରିବାର ଅଛି।
ଇଏ ଲେଖିଦେଲୁ, ସେଇଥିପାଇଁ ତୁ ଆଜି ସାହିତ୍ୟରେ ଫେଲ୍ ହଉଛୁ।
କାହିଁ, କୋଉଥିପାଇଁ?
ଏଇଥିପାଇଁ।
ଗାଈ ଆସିଲା ମାନେ ମୋର ଗାଈ ଧରିଲି।
କାଇଁ, ମୁଁ ଶିଖେଇଥିଲି ବୋଲି ତୁ ସେୟା ଲେଖିବୁ?
ଆଉ
ତୁ ଆଉ ଟିକେ ଏକ୍ସଟ୍ରା କିଛି ପଢ଼ିକି ଯିବୁନି?
ନା, ମୁଁ କଲି ନା।
କୋଉଠି?
ନଈ ବଢ଼ି କଥାଟା ଆଉ ଆରମ୍ଭ କଲି ନା ନଈ ବଢ଼ି ଆଉ।
ନଈ ବଢ଼ି କତିରୁ ଆରମ୍ଭ କଲୁ, ଗାଈର ଆତ୍ମକାହାଣୀ କହୁଛୁ ମୁଁ ଗୋଟେ ଗାଈ। ନଈ ବଢ଼ିରେ ଏଇଆ ଲେଖାଯାଏ?
ନଈ ବଢ଼ି କ'ଣ ଲେଖା ହବ?
ଆଁ?
ନଈ ବଢ଼ି।
ନଈ ବଢ଼ିରେ ମାନେ ବଢ଼ିଆ ବଢ଼ିଆ ଜିନିଷ ମୁଁ ତୋତେ ଶିଖେଇଦେବି ନାଇଁ?
କେବେ ଏଇଖିଣା ଶିଖାନ୍ତୁ।
ଏଇ କ୍ଷଣି କେମିତି? ତ ତୋ ଦ୍ୱାରା ତ କିଛି ହଉନି। ତାପରେ ଇଏ ଆମର ଜେମୋଟ୍ରି ଅଛି, ମାଥମେଟିକ୍ସ ଅଛି।
କ'ଣ ସେଟା?
ଜେମୋଟ୍ରି।
ଫେର ଝିଅ ନା କହୁଛନ୍ତି ନା? ଫେର ଝିଅ ନା କହିଲେ ନା ମତେ? ଏ ବାପା, କିଏ ସିଏ?
ଆରେ ଜେମୋଟ୍ରି, ଜ୍ୟାମିତି।
ଓହ, ମୁଁ ଭାବିଲି ଯେମିତି ସାବିତ୍ରୀ, ଗାୟତ୍ରୀ ଯେମିତି ସେମିତି।
ନା, ଜ୍ୟାମିତି।
ହଁ, ସେଟା।
ଗଣିତ। ତତେ ଆଉ ଇଂଲିଶରେ କହିଲେ ସୁଦ୍ଧା ତ ହବନି, ତୋତେ କଞ୍ଚା ଓଡ଼ିଆରେ କହିବାକୁ ପଡ଼ିବ। ଜ୍ୟାମିତି, ଗଣିତ, ସଂସ୍କୃତ, ହିନ୍ଦୀ, ଏସବୁ ପାଠଟା ତୋର ତ ଆଉ ହବନି।
ଟ୍ରାନ୍ସଲେସନ ସାର୍ ମତେ କହିଲେ ଦି ଚାରିଟା।
ହଁ। ଟ୍ରାନ୍ସଲେସନ।
ତମେ ଗଲ ଯେ ଗଲ, ଏମିତି ଗଲ, ଫେରିବାର ଆଉ ନାଁ ଧରୁନ।
ଓହୋ। ଏଇଟା।
ଟ୍ରାନ୍ସଲେସନ କଲେ, ତମେ ଗଲ ଯେ ଗଲ, ଏମିତି ଗଲ, ଆଉ ଫେରିବାର ନାଁ ଧରୁନ।
ବାସ୍। ବଢ଼ିଆ ଟ୍ରାନ୍ସଲେସନଟା କହିଲୁ। ସେଟା ନା ଗତ ଥର IAS ପରୀକ୍ଷାରେ ପଡ଼ିଥିଲା। ତୁ ଜାଣିଛୁ?
ଆପଣ ଦେଇକି ପାଇଥିଲେ ବୋଧେ, ସେ ନେଇ ଟ୍ୟୁସନ କରୁଛନ୍ତି ଆସିକି ମତେ।
ହଁ, ବାସ୍।
ହଁ, ଦେଖ କୁହନ୍ତୁ।
ଚତୁର୍ଥ କ୍ଲାସରେ ପଢିଛୁ ଗୋ, ୱେଣ୍ଟ, ଗନ୍।
ଗନ୍।
ସେତିକି ତ ଯଥେଷ୍ଟ ଟ୍ରାନ୍ସଲେସନରେ।
ହଁ, ତିନିଟା ଯାକ।
କିଛି ନାହିଁ, କାଦୁଆ ଇଂଲିଶ ସବୁଥିରେ ING ଲଗେଇବୁ ହବ।
କାଦୁଅ?
କାଦୁଆ ଇଂଲିଶ ଯୋଉଟା ହୁଏ ଆମର ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ 3 ମାସରେ ସେ ଇଂଲିଶଟା କେବଳ ପଢ଼ାଯାଏ।
ହଁ ହଁ
ସିମ୍ପଲ ଇଂଲିଶ ସେଟା ପଢ଼ାଯାଏ। ଲେଖିବୁ। କ'ଣ କହିଲୁ? ଗଲ ଗଲ ଏମିତି ଗଲ।
ତମେ ଗଲ ଗଲ, ଏମିତି ଗଲ ଯେ ଆଉ ଫେରିବାର ନାଁ ଧରୁନ।
ବାସ୍।
ହଁ।
ଲେଖିବୁ I ଗନଗନା ଗନ ଗନ୍ ବିଫୋର ଗନଗନା ଗନ ଗନ୍ ଆଫ୍ଟର କମ୍ କମା କମ୍ ପମ୍। ଟପ୍। ମୁଁ ଗୋଟେ ଟ୍ରାନ୍ସଲେସନ କହୁଛି, ଆଉ କହ।
କୁହନ୍ତୁ।
ମୁଁ 5 ନମ୍ବର ଜାତୀୟ ରାଜପଥର ସେକେଣ୍ଡ ଇଏଟା, ମୁଁ 5 ନମ୍ବର ଜାତୀୟ ରାଜପଥର ଉତ୍ତର ଦିଗକୁ ମୁହଁ କରି ଯାଉଥାଏ। ହଠାତ୍ ବୁଲିକି ଅନେଇ ଦେଲା ବେଳକୁ ଦକ୍ଷିଣ ଦିଗରୁ ହାସୁ ହାସୁ ପବନ ମାଡ଼ି ଆସିଲା।
ଏତେ ଲମ୍ବା ସାର୍ ମୁଁ ପାରିବି?
ହବ, ସିମ୍ପଲରେ ମୁଁ ଶିଖେଇଦେବି।
କୁହନ୍ତୁ, କୁହନ୍ତୁ ସାର୍।
Wanda axe Wandi Willy ୱାଣ୍ଡୋ wander in the ପବନ ଆସିଲା, ଯୋଉ ହାସୁ ହାସୁ ପବନ ଆସିଲା, ସେଇଟା ଯେ wander in the Wind କହିଲା, ଆଉ କ'ଣ?
wind. ଏ ବାପା, ବାପା, ଇଏ ମାଷ୍ଟରକୁ ଚେଞ୍ଜ କର, ନହେଲେ ମୁଁ ସୁଇସାଇଡ୍ କରିଦେବି।